ଆଜି ମୁଁ ଆପଣମାନଙ୍କ ସହିତ ବାଇଗଣରେ ଏକଦମ ନୂଆ ସହଜ ରେସିପି ଗୋଟେ ସେୟାର କରିବି, ଯାହାକୁ କି ଆପଣମାନେ ଭାତ ସହିତ ଆଉ ରୁଟି ସହିତ ଖାଇପାରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବାଇଗଣରେ ଆପଣମାନେ ବହୁତ ପ୍ରକାର ରେସିପି ବନେଇକି ଖାଇଥିବେ, ମାତ୍ର ଗୋଟିଏ ଥର ଏଇ ରେସିପିକୁ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆଉ ବାଇଗଣ ଯେଉଁମାନେ ଖାଆନ୍ତିନି ନା, ସେମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପିକୁ। ବାଇଗଣର ଏଇ ସୁଆଦିଆ ରେସିପି ବନେଇବା ପାଇଁ ପ୍ରଥମ ଜିନିଷ ଯେଉଁଟା ଆମକୁ ଦରକାର, ସେଇଟା ହେଉଛି ବାଇଗଣ। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି। ତ ବାଇଗଣ ନେଲା ପୂର୍ବରୁ ନା କଅଁଳ ବାଇଗଣ ହିଁ ସବୁବେଳେ ନେବେ। ତ ବାଇଗଣକୁ ଏବେ କାଟିବା। ତ ଦୁଇ ଫାଳ କରିକି କାଟି ସାରିଲା ପରେ ସେ ଫାଳ ବାଇଗଣକୁ ଆଉ ଦୁଇ ଖଣ୍ଡ କରିଦେବା। ତାମାନେ ଗୋଟେ ବାଇଗଣ ଆପଣ ଚାରି ଖଣ୍ଡ କରିକି କାଟି ନେବେ। ଆଉ ବାଇଗଣ କାଟିଲା ମାତ୍ରେ ହିଁ ଆପଣମାନେ ସବୁ ବାଇଗଣକୁ କ'ଣ କରିବେ, ଏମିତି ପାଣିରେ ପକାଇଦେବେ, ଯାହାଦ୍ୱାରା କି କଳା ପଡ଼ିବନି। ଆଉ ଯଦି ଛୋଟ ବାଇଗଣ ନେବେ, ତାକୁ ଦୁଇ ଫାଳ କରିଦେଲା ପରେ ଟିକେ ଏମିତି କଟ୍ ଲଗାଇ ନେବେ, ତାକୁ ଚାରି ଖଣ୍ଡ କରିବେନି, ଅତି ସିଝିଯିବ। ଆଉ ବଡ଼ ବାଇଗଣ ଗୁଡ଼ାକୁ ଟିକେ ଏମିତି ଚାରି ଖଣ୍ଡ କରି କାଟି ନେବେ। ତ ସବୁ ବାଇଗଣ ଏଠି କାଟିକି ମୁଁ ପାଣିରେ ପକାଇ ନେଇଛି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଲା ପରେ ଆମେ ଏଥିରେ ଦେଇଦେବା 2 ଗ୍ଲାସ୍ ପାଣି। ଏବେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଲୁଣ। ତାପରେ ଆମେ ଯେଉଁ ବାଇଗଣକୁ କାଟିକି ରଖିଛେ ନା, ସେ ବାଇଗଣ ସବୁକୁ ଏଥିରେ ଆଡ଼୍ କରିଦେବା। ବାଇଗଣକୁ ଦେଇସାରିଲା ପରେ ଏଥିରେ ଏବେ ଆମେ ଦେବା ଗୋଟେ ଛୋଟ ସାଇଜ୍ର କଟା ହେଇଥିବା ପିଆଜ, ତାକୁ ବଡ଼ ସାଇଜ୍ରେ କାଟିଛି, ଆଉ ଅଧା ଇଞ୍ଚର ଅଦା ଆଉ 5 କୋଲା ରସୁଣ। ଏବେ ଆମେ ଏଥିରେ ଦେଇଦେବା କଞ୍ଚା ବାଦାମ। ତ ଗୋଟେ ବଡ଼ ଚାମଚ ଏଠି ମୁଁ କଞ୍ଚା ବାଦାମ ନେଇଛି, ଯେଉଁଟା ଆମେ ନର୍ମାଲ ଚାମଚ ଘରେ ୟୁଜ୍ କରୁଛେ ନା, ବା ସେଇ ଚାମଚରେ ଫୁଲ୍ କରିକି ମୁଁ ଗୋଟେ ଚାମଚ ବାଦାମ ଏଠି ନେଇଛି। ଆଉ 4ଟା କଞ୍ଚା ଲଙ୍କା ମୁଁ ଦେଇଦେଇଛି, କେତେ ରାଗ ଖାଇବେ ସେଇ ହିସାବରେ ହିଁ ନେବେ। ଏ ସବୁ ଜିନିଷକୁ ଦେଇସାରିଲା ପରେ ଏବେ ଆମେ ଫ୍ଲେମ୍କୁ ପୁରା ହାଇ କରିକି ଆକୁ କଭର୍ କରିକି ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଆମର ଏ ସବୁ ଜିନିଷ ସିଝିଯିବ। ଅଧିକ ସମୟ ସିଝିବେନି, କେବଳ 5ରୁ 7 ମିନିଟ୍। ତ 5-7 ମିନିଟ୍ ପରେ ଏଇଠି ମୁଁ ଆପଣଙ୍କୁ ଦେଖାଉଛି କଭର୍ କାଢ଼ିକି। ତ ଏଇଠି ଦେଖନ୍ତୁ, ସବୁ ଜିନିଷ ଆମର ସିଝି ଯାଇଛି। ବାଇଗଣ ବି ବହୁତ କମ୍ ସମୟ ଲାଗେ ସିଝିବା ପାଇଁ। ତ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଏଇ ଯେଉଁ ବାଇଗଣ ଗୁଡ଼ାକ ନା, ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାଇଗଣ ସବୁକୁ କାଢ଼ି ସାରିଲା ପରେ ଆମର କଡ଼େଇରେ ରହିଗଲା ବାଦାମ, ପିଆଜ, କଞ୍ଚା ଲଙ୍କା, ଅଦା ଆଉ ରସୁଣ। ଏସବୁକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ ପାଣିରୁ ଛାଣି ନେବା। ଏ ସବୁ ଜିନିଷକୁ ଆମେ ଛାଣିକି ପାଣିରୁ ବାହାର କରିସାରିଲା ପରେ ଆକୁ ପୁରାପୁରି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଗୋଟେ ମିକ୍ସିଂ ଜାର୍ ନେଇ ଆସିବା। ସେ ଜାର୍ରେ ଏ ସବୁ ଜିନିଷକୁ ଆମେ ଦେଇଦେବା। ଏବେ ଆମେ ସବୁ ଜିନିଷରେ ନା ଅଳ୍ପ ଟିକେ ପାଣି ଦେଇଦେବା, ଆକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ଏଇ ଯେଉଁ ମସଲାଟା ବାଟିଲେ ନା, ଏଇଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏପଟେ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ଦେଇଦେବା ଗୋଟେ ଛୋଟ ଚାମଚ ଏଠି ଗୋଟା ଜିରା। ଏବେ ଆମେ ଏଥିରେ ଦେଇଦେବା 2ଟା ଶୁଖିଲା ଲଙ୍କା। ଏସବୁ ଟିକେ ଭାଜି ହେଇଗଲେ ତାପରେ ଦେଇଦେବା ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ଟମାଟୋ। ତ ଏବେ ନା ଫ୍ଲେମ୍କୁ ପୁରା ଲୋ କରିଦେବା। ଲୋ ଫ୍ଲେମ୍ରେ ଟମାଟରକୁ ଆମେ ମିଶାଇଦେବା। ତାପରେ ଏଠି କିଛି ଗୁଣ୍ଡ ମସଲା ଆମେ ଆଡ଼୍ କରିବା। ତ ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ। ତ ପ୍ରଥମେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ତାପରେ ଦେଇଦେବା ଅଧା ଛୋଟ ଚାମଚ ଏଠି କାଶ୍ମୀର ରେଡ଼୍ ଚିଲି, ଅଧା ଛୋଟ ଚାମଚ ଗରମ ମସଲା, ଅଧା ଛୋଟ ଚାମଚ ଭଜା ଜିରା ଗୁଣ୍ଡ। ବାସ୍, ଏତିକି ମସଲା ଦେଇଦେବା। ତାପରେ ଆମେ ଏସବୁକୁ ଟିକିଏ ଭାଜି ନେବା, ମାନେ କିଛି ସେକେଣ୍ଡ ପାଇଁ ଭାଜି ନେବେ, ଫ୍ଲେମ୍କୁ ପୁରା ଲୋରେ ରଖିଥିବେ। ତାପରେ ଆମେ ଦେଇଦେବା, ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ ନା, ସେଇଟାକୁ ଏଠି ଆଡ଼୍ କରିବା। ତ ଆକୁ ମିଶାଇଦେବା। ତ ଏବେ ସେ ଜାର୍ରେ ଆଉ 3-4 ଚାମଚ ପାଣି ଦେଇକି ସେ ପାଣିକୁ ଏଥିରେ ଆମେ ଆଡ଼୍ କରିବା। ତ ଏବେ ପାଣି ଦେଇସାରିଲା ପରେ ଆକୁ ଭଲ ଭାବରେ ଏଠି ମିଶାଇଦେବା। ତ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଲୋ ଟୁ ମିଡ଼ିୟମରେ ହିଁ ରଖିଥିବେ। ଏବେ ଆମେ ସ୍ୱାଦ ଅନୁଯାୟୀ ଦେଇଦେବା ଏଥିରେ ଲୁଣ। ତାପରେ ଆକୁ ମିଶାଇଦେବା। ତ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ ଏଇ ମସଲାକୁ ନା କଷେଇବା। 5-6 ମିନିଟ୍ ଯାଏଁ ମସଲାକୁ କଷେଇବା, ଯେ ପର୍ଯ୍ୟନ୍ତ କି ମସଲାରୁ ତେଲଟା ନ ବାହାରି ଆସିଛି। ତ ଏବେ ଆକୁ କଭର୍ କରିବା। କିଛି କିଛି ସେକେଣ୍ଡ ଗ୍ୟାପ୍ରେ କଭର୍ କାଢ଼ିକି ମସଲାକୁ ମିକ୍ସ କରୁଥିବା ଆଉ ତାକୁ କଷେଇ ନେବା। ତ ଏଇଠି ଦେଖନ୍ତୁ, 5-6 ମିନିଟ୍ ପରେ ଆମ ମସଲାଟା ଭଲ ଭାବରେ କଷି ହେଇଯାଇଛି। ତ ଏବେ କ'ଣ କରିବା? ମସଲା ତ କଷି ହେଇଗଲା। ଏପଟେ ଦେଖନ୍ତୁ, ଯେଉଁ ବାଇଗଣ ଗୁଡ଼ାକ ଆମେ ସିଝେଇଥିଲେ ନା, ସେ ଥଣ୍ଡା ହେଇଯାଇଛି। ତାକୁ ଏବେ ଚାମଚରେ ବା ହାତରେ ତାକୁ ଭଲ ଭାବରେ ଚକଟି ନେବେ। ବାଇଗଣକୁ ଏକଦମ ପ୍ଲେନ୍ କରିକି ଆପଣମାନେ ଚକଟିବେ। ତ ଏବେ ଏଇଟା ଚକଟି ହେଇଗଲା। ଏବେ ଆମେ କ'ଣ କରିବା? ଏଇ ବାଇଗଣ ଚକଟାକୁ ନେଇକି ଆମେ ଯେଉଁ ମସଲାଟା ବନେଇଛେ ନା, ସେଇ ମସଲାରେ ଏବେ ଦେଇଦେବା। ବାଇଗଣକୁ ଦେଇସାରିଲା ପରେ ଏବେ ଆମେ ଦେଇଦେବା ଏଥିରେ ସିଝା ଆଳୁ। ତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ସିଝେଇକି ଚକଟିକି ଏଠି ନେଉଛି। ତ ଆପଣ ଚାହିଁଲେ ବିନା ଆଳୁରେ ବି ଏ ରେସିପିକୁ ବନେଇ ପାରିବେ। ତ ବାଇଗଣର କ୍ୱାଣ୍ଟିଟି ଆପଣମାନେ ଏଇଠି ଆଉ ଟିକେ ବଢ଼େଇବେ। ଯଦି ଆଳୁ ନ ଦେଉଛନ୍ତି, କାହିଁକି ନା ଏଠି ମୁଁ ଯେତିକି ମସଲା ୟୁଜ୍ କରିଛି 3ଟା ମିଡ଼ିୟମ୍ ସାଇଜ୍ର ବାଇଗଣ ଆଉ ଗୋଟେ ଆଳୁ ପାଇଁ। ଯଦି ଆପଣମାନେ ଆଳୁ ନ ନେବେ, ତାହେଲେ ଆଉ ଟିକେ ବାଇଗଣ ଏଠି ନେବେ। ତ ଏବେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏଇ ଯେଉଁ ବାଇଗଣ ଆଳୁକୁ ନା ମସଲା ସହିତ ଆଉ 2-3 ମିନିଟ୍ ଭଲ ଭାବରେ ଭାଜି ନେବା। ତ 2-3 ମିନିଟ୍ ପରେ ଦେଖନ୍ତୁ, ଏଇଟା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଲାଷ୍ଟରେ କଟା ହେଇଥିବା ଟିକେ ଧନିଆ ପତ୍ର ଦେଇଦେବା ଆଉ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଏଥିରେ ଆପଣମାନେ ବିଲକୁଲ ବି ପାଣିର ୟୁଜ୍ କରିବେନି। ଆଉ ଚାହିଁଲେ ଶେଷରେ ନା ଗୋଟେ ଛୋଟ ଚାମଚ ଏଠି କଞ୍ଚା ସୋରିଷ ତେଲ ବି ଦେଇକି ଗୋଳେଇ ପାରିବେ। ତାହେଲେ ଏଇଠି ଆମର ରେଡ଼ି ହେଇଗଲା ବାଦାମ ଦିଆ ବାଇଗଣ ଆଳୁର ଭର୍ତ୍ତା ବା ବାଇଗଣ ଆଳୁର ଚଟଣି। ନିଶ୍ଚୟ ବନାନ୍ତୁ ଏଇ ଉପାୟରେ, ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆଉ ବନେଇଲା ପରେ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।